ନମସ୍କାର, ମୁଁ ସାର୍ଥକ ନାୟକ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ପୋଲିସ ଆଗରେ ଧାରଣା ଦେଲେ ଗ୍ରାମବାସୀ। ବଲାଂଗିର ଜିଲ୍ଲା ବେଲପଡ଼ା ବ୍ଲକ ସରମୁହାଣ ଗ୍ରାମର ସ୍ୱୟଂ ସହାୟକ ଦଳର ମହିଳାମାନେ କୁଚିଆ ମଦଭାଟି ବିରୋଧରେ ଅଭିଯୋଗ କରିଥିଲେ। ହେଲେ ବେଲପଡ଼ା ପୋଲିସ ମଦ ଜବତ କରିଥିଲା, କିନ୍ତୁ କୁଚିଆକୁ ଗିରଫ କରୁନଥିଲା। ପାଟଣାଗଡ଼ ଏସ୍ଡିପିଓ ଶେଷଦେବ ବରିହା ଓ ବେଲପଡ଼ା ତହସିଲଦାର ରାମକୃଷ୍ଣ ମିଶ୍ର ଆସି ବୁଝାସୁଝା କରିଥିଲେ। ଦୁର୍ବ୍ୟବହାର କରିଥିବା ବେଲପଡ଼ା ପୋଲିସକୁ ବଦଳି କରିବା ଜିଦ୍ ଧରିଛନ୍ତି ସରମୁହାଣ ଗାଁର ସ୍ୱୟଂ ସହାୟକ ଦଳର ମହିଳାମାନେ। ପୋଲିସ ଓ ଜନସାଧାରଣଙ୍କୁ ସହଯୋଗ କରିବା ବଦଳରେ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହେଉଛି। ଏସ୍ପି ଘଟଣାସ୍ଥଳକୁ ଆସି ଘଟଣାର ତଦନ୍ତ କରି ଦୁର୍ବ୍ୟବହାର କରିଥିବା ପୋଲିସ ଅଧିକାରୀଙ୍କ ବଦଳି ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବଲାଂଗିରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।